ବାସୁଦେବପୁର ବ୍ଲକ ଅନ୍ତର୍ଗତ ଇରମ ପଞ୍ଚାୟତରେ ଏକ ହତ୍ୟାକାଣ୍ଡ ଘଟିଯାଇଛି। ଅଭିଯୋଗ ଅନୁଯାୟୀ, ମମତା ମଲ୍ଲିକ ଇରମଠାରେ ଏକ ଘର ଭଡ଼ା ନେଇ ରହୁଥିଲେ। ଭଡ଼ାକୁ କେନ୍ଦ୍ର କରି ରାତିରେ ଚାରି ଜଣ ବଳାତ୍କାର ସହ ହତ୍ୟା କରିଛନ୍ତି ବୋଲି ମମତାଙ୍କ ମା ଝୁଲଣ ମଲ୍ଲିକ ବାସୁଦେବପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ସ୍ଥାନୀୟ ପୋଲିସ ତଦନ୍ତ କରି ବାପୁନ ଓରଫ ସତ୍ୟଜିତ ମାଝୀଙ୍କୁ ପୋଲିସ ଗିରଫ କରିଛି ଓ କୋର୍ଟ ଚାଲାଣ କରିବ ବୋଲି ଥାନା ଅଧିକାରୀ କହିଛନ୍ତି। ଅପରପକ୍ଷରେ ପୋଷ୍ଟମର୍ଟମ ରିପୋର୍ଟ ପରେ ଦୁଷ୍କର୍ମ ହୋଇଛି କି ନାହିଁ ଜଣାପଡ଼ିବ। ରିପୋର୍ଟକୁ ଅପେକ୍ଷା କରି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମମତାଙ୍କର ତିନି ସନ୍ତାନ ମାଙ୍କୁ ହରାଇଛନ୍ତି। ସେମାନଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି ସାଧାରଣରେ ପ୍ରକାଶ
ଘଟିଥିଲା ଘଟଣା ଆପଣ କେମିତି ଜାଣିଲେ?
ଘଟଣା ଘଟିଲେ ଦିନ 4ଟା ବେଳେ ମୁଁ ଫୋନ୍ କରିଥିଲି ମୋ ସ୍ତ୍ରୀଙ୍କୁ। ଆଉ ଫୋନ୍ କରିବା ଭିତରେ ଯେ ସେ ଭଲ କଥାବାର୍ତ୍ତା ହେଲୁ। କହିଲି ଯେ ମୋ ବୋଟ୍ର ଜାଲ ଉଠିଲା ଆଉ ମୁଁ ଦରିଆରେ ଥିଲି। ବୋଟ୍ରେ ଜାଲ ଉଠିଲା ଯେ ମୁଁ ସେଇଠୁ କହିଲି ଯେ ମୋ ସ୍ତ୍ରୀଙ୍କୁ, ଜାଲ ଉଠିବ, ମୁଁ ଜାଲ ଉଠି ସାରିଲେ ପରେ ତମ ସହିତ କଥା ହେବି, ଆଉ ଟିକେ ଫୋନ୍ ରଖିଦେ। ମୁଁ ଜାଲ ଉଠି ସାରି ଫୋନ୍ କଲାବେଳକୁ ଫୋନ୍ ଆଉ ରିସିଭ୍ କଲେନି। ଫୋନ୍ ରିଙ୍ଗ ହେଇ କଟିଗଲା। ତାପରେ ପୁଣି ଲଗେଇଲା ବେଳକୁ ମୋବାଇଲ ସୁଇଚ୍ ଅଫ୍।
ଆପଣ ଫୋନ୍ କେତେଟା ବେଳେ ଲଗେଇଥିଲେ?
ରାତି 9:30 ବେଳେ।
ଆଜ୍ଞା, ତାପରେ?
ଆଉ
ଏ ଯୋଉ ଘଟଣା ଘଟିଛି ବୋଲି ଆପଣ କେତେବେଳେ ଜାଣିବାକୁ ପାଇଲେ?
ମୁଁ ଘଟଣା ଜାଣିବାକୁ ପାଇଲି ଦିନ 7ଟା 8ଟା ବେଳେ ଜାଣିବାକୁ ପାଇଲି।
କୋଉ କୋଉମାନେ ଘଟଣା ଘଟିଛନ୍ତି, କ'ଣ ଘଟଣା ଘଟିଛନ୍ତି?
ମୁଁ ନଥିଲି ଘରେ, ମୋ ଶାଶୁ ଯାଇଥିଲେ ଆଉ ମୋ ଦାଦା ପୁଅ ଯାଇଥିଲେ ଆଉ ମୋ ଶଳା ଯାଇଥିଲେ।
ଆପଣ ସ୍ତ୍ରୀକୁ ସେମାନେ ଯୋଉ ମାରିଦେଲେ, ଖାଲି ମାନେ କ'ଣ ପାଇଁ, ଘଟଣା କ'ଣ ଥିଲା? ମାନେ ମାରିଦେବାର କାରଣ କଣ?
ଘଟଣା ଏଇ ଘର ଭଡ଼ା ପାଇଁ ତାକୁ ମାରିଛନ୍ତି। ଘର ଭଡ଼ା ତାକୁ ମାଗିଛନ୍ତି। ପ୍ରଥମେ ମୋ ସ୍ତ୍ରୀଙ୍କୁ କହିଛି ଯେ ହଉଛି ପଇସା ନାହିଁ ବର୍ତ୍ତମାନ, ମୋ ସ୍ୱାମୀ ଯାଇଛନ୍ତି ରୋଜଗାରକୁ, ଆସିଲେ ଘର ଭଡ଼ାଟା ଦେଇଦେବି। ସେଥିପାଇଁ ମୋ ଶାଶୁ ପାଖରେ କହିଥିଲେ ମୋ ସ୍ତ୍ରୀ, ଆଉ ମୋ ଶାଶୁ ଯାଇକି ବେଳଓଳି ଦେଖା କରି ଆସିଥିଲେ ଯେ ସକାଳେ ଘର ଭଡ଼ା ଆଣିକିରି।
କୋଉ କୋଉ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି?
ହେଉଛି ବାପୁନୁ ମାଝୀ, ତା ବାପା ବାବୁଲି ମାଝୀ, ତା ଭାଇ ସିପୁନୁ ମାଝୀ ଆଉ ତା ବଡ଼ ବାପା ଭାଗୀରଥି ମାଝୀ।
ବର୍ତ୍ତମାନ ପୋଲିସ କ'ଣ ଆପଣ ଅଭିଯୋଗ କରୁଛନ୍ତି? ପୋଲିସ କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ବର୍ତ୍ତମାନ ପୋଲିସ କହୁଛନ୍ତି ଯେ ଜଣକୁ ରେପ୍ କରିକିରି ସେ ନିଜେ ମାନୁଛି ଯେ ଜଣେ ହେଉଛି ମାରିଛି, ଆଉ ଇଏ ତିନି ଜଣ ମାନେ ରେପ୍ କରିନାହାନ୍ତି। କାହିଁକି ନା ତାଙ୍କ ଘରେ ଯେତେବେଳେ ପଚାରି ଉଚରା ହେଇଥିଲା ହେଲା, ପୋଲିସ ମ୍ୟାଡ଼ାମ ପଚାରିଥିଲେ, ସେତେବେଳେ ତାଙ୍କ ଘରବାଲା ଯେ କହିଲେ ବାପୁନୁ ମାଝୀ 2 ଦିନ ହେଲା, ତା ବାପୁନୁ ମାଝୀ 2 ଦିନ ହେଲା ତା ଭଉଣୀ ଘର ଘରକୁ ଯାଇଛି।
ମୁଁ ଦିଲ୍ଲୀପ କୁମାର ମଲ୍ଲିକ କହୁଛି। ମୋ ଭଉଣୀ ମମତା ମଲ୍ଲିକ ତାଙ୍କ ଭାଗୀରଥୀ ମାଝୀଙ୍କ ଘରେ ଘର ଭଡ଼ା ନେଇ ରହୁଥିଲେ। ଘର ଭଡ଼ା 2 ମାସ ନ ଦେବାରୁ ସେମାନେ ତାଙ୍କୁ ଜବରଦସ୍ତ ଝଗଡ଼ା ମଡ଼ା କରିଥିଲେ। ସେଇଠୁ ଆମ ଝିଅକୁ ଆମେ ବୁଝେଇଥିଲୁ ଯେ ବର୍ତ୍ତମାନ ପଇସା ପାଖରେ ନାହିଁ, ଆମ ବର୍ତ୍ତମାନ ତ ଭିଣେଇ ଯାଇଛନ୍ତି, ଆସିଲେ ଆମେ ତାକୁ ଟାଇମ୍ ଦିଅ, ଏଇ ଡେଟ୍ରେ ଆମେ ଦେବୁ। ସେମାନେ ଏଇ ଡେଟ୍ ତାଙ୍କୁ କହିଥିଲେ, ସେମାନେ କହିଥିଲେ। କହିବା ପୂର୍ବରୁ ତାପରେ ଯେତେବେଳେ ଆମର ହେଉଛି ତାଙ୍କର ସେ ଭିତରେ ଝଗଡ଼ା ଲାଗିଲେ, ଆମେ ଘରୁ ପଳେଇ ଆସିଥିଲୁ। ପଳେଇ ଆସିବା ଭିତରେ ତାପରେ ଯେତେବେଳେ ଆମ
ନା, ଆପଣ ଏଠି ବସିଛନ୍ତି କାହିଁକି ଧାରଣାରେ?
ବସିଛନ୍ତି, ଆମ ଝିଅଙ୍କୁ ସେମାନେ ରେପ୍ କରି ମାରିଛନ୍ତି। ମାରିବା ପୂର୍ବରୁ ଆଉ ଯେଉଁ ପ୍ରୋବ୍ଲେମ୍ ହେଇଛି ଜିନିଷଟା ହେଉଛି, ଯଦି ଆମର ଏମିତି ହେଇଥିଲା ଆମକୁ ଜଣେଇବା ଦରକାର ଯେ ତମର ଫଲ୍ଟ ହେଇଛି, ତମ ଝିଅକୁ ନେଇଯାଅ ବୋଲି। ସେମାନେ ଆମକୁ ଜଣେଇଲେନି। ତା ଭିତରେ ସେମାନେ ରେପ୍ କରି ମାରିଦେଲେ। ତାପରେ ଯେତେବେଳେ ରେପ୍ କରି ମାରିଦେଲେ, ସେମାନେ ଆମକୁ ପ୍ରଥମେ ନ ଜଣେଇବା ପୂର୍ବରୁ ସରପଞ୍ଚ ଜଣେଇଥିଲେ। ତାପରେ ଆମକୁ ମ୍ୟାଡ଼ାମ୍ ସବୁ ଆସି ବୁଝିଲେ। ମୁଁ ସବୁ ଜାଣିପାରୁଛି ଯେ ଏମାନଙ୍କୁ ରେପ୍ ହେଇକରି ମର୍ଡ଼ର ହେଇଛି। ତାପରେ ବର୍ତ୍ତମାନ ଯେତେବେଳେ ଆମେ କେସ୍ ବାସ କଲୁ ସବୁ, ଯେତେବେଳେ ଆସିଲୁ, ଯେତେବେଳେ ଥାନା ଭିତରକୁ ଆସିଲୁ, ମ୍ୟାଡ଼ାମ୍ ବର୍ତ୍ତମାନ ଯେ କହୁଛନ୍ତି ଜଣେ ରେପ୍ କରିଛନ୍ତି ଆଉ ତିନି ଜଣ ରେପ୍ କରିନାହାନ୍ତି, ସେ ମିଛଟାରେ ଫେକ୍ ନ୍ୟୁଜ୍ ଏମିତି ଆମକୁ କହୁଛନ୍ତି, ମ୍ୟାଡ଼ାମ୍ କହୁଛନ୍ତି। ମ୍ୟାଡ଼ାମ୍ ବହୁତ ରିକ୍ୱେଷ୍ଟ କରି କହିଲା ଏସବୁ ଇମ୍ପୋର୍ଟାଣ୍ଟ କେସ୍, ସବୁ ଚାରି ଜଣ ମିଶି ରେପ୍ କରିକି ମାରିଛନ୍ତି। ବର୍ତ୍ତମାନ ଆମର ସେ ରିସ୍କ ନେଉନାହାନ୍ତି। ଆମେ ବର୍ତ୍ତମାନ ଆସିକିରି ବସିଛୁ ବାସୁଦେବପୁର ଥାନାରେ, ଆମେ ଆସିକି ବସିଛୁ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ?
ଚାହୁଁଛନ୍ତି ଆମେ ବର୍ତ୍ତମାନ ସେମାନଙ୍କୁ ଦଣ୍ଡ ମିଳୁ, ଆମକୁ ନ୍ୟାୟ ମିଳୁ। ବର୍ତ୍ତମାନ ତାଙ୍କ କଥା ମ୍ୟାଡ଼ାମ ତାଙ୍କୁ ଛପେଇ ଦେଉଛନ୍ତି, ସେମାନଙ୍କ କଥା ଛପେଇ ଦେଉଛନ୍ତି। ଆମ କଥା ଯେ କହୁଛନ୍ତି ତମେ ସବୁ ଫେକ୍ କଥା କହୁଛ। ମୁଁ ଯଦି ଫେକ୍ କଥା କହିଥାନ୍ତି, ମୁଁ କାହିଁକି ସେମିତି ଆସି ଏଠି ବର୍ତ୍ତମାନ ଆସି ଆମେ ଏଠି କାହିଁକି ଏଠି ଝଗଡ଼ା କରିଥାନ୍ତୁ? କାହିଁକି ଏତେ ପ୍ରୋବ୍ଲେମ୍ କାହିଁକି ହେଇଥାନ୍ତା? ବର୍ତ୍ତମାନ ତମେ ଟିକେ ବୁଝ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଜୟନ୍ତ ମଲ୍ଲିକ, ବାପାଙ୍କ ନାଁ ଭଗବାନ ମଲ୍ଲିକ, ଘର ଜଗନ୍ନାଥପୁର। ଆମର ଦାବି ଏଇଆ ଯେ ଆମ ଭାଇ ବୋହୂ ହେବେ, ତାଙ୍କୁ ରେପ୍ କରିକିରି ମାରିଛନ୍ତି, କିନ୍ତୁ ଆମକୁ କିଛି ନ୍ୟାୟ ମିଳୁନାହିଁ। ସେମାନେ ଯେଉଁ କହୁଛନ୍ତି ଆମେ ଜଣକୁ କୋର୍ଟ ଫରୱାର୍ଡ଼ କରିବୁ, ଆଉ କାହାରିକି କରିବୁ ନାହିଁ। ଆଉ ଯେଉଁ 5 ଜଣଙ୍କୁ ଆମେ ଦେଇଛୁ ଏଫଆଇଆର, ବର୍ତ୍ତମାନ ଚାର୍ଜସିଟ୍ ମୂଳେ ହିଁ ସେମାନଙ୍କୁ ବେଲ୍ ମିଳିବ, ଯାହା କିଛି ମିଳିବ। ବର୍ତ୍ତମାନ ଘଟଣା ଆପଣ ଏଫଆଇଆର ଦେଇଛନ୍ତି, ଘଟଣା ଘଟିଛି କି ନାହିଁ? ହଁ, ଘଟିଛି ଘଟଣା। ତାହେଲେ ସେମାନଙ୍କୁ ଘଟଣାରୁ ସେମାନଙ୍କୁ ଆରେଷ୍ଟ କରିଛନ୍ତି, କୋର୍ଟ ସମସ୍ତଙ୍କୁ କରିବା କଥା। ଆମର ଚାର୍ଜସିଟ୍ ଅଛି, 4 ମାସ 6 ମାସ ଟାଇମ୍ ଲାଗିବ। ଚାର୍ଜସିଟ୍ ଇନଭେଷ୍ଟିଗେସନ୍ ପରେ କିଏ ସାମିଲ ଅଛି କି ନ ଅଛି ସେଇଟା ପ୍ରକଳ୍ପ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନରୁ ସେମାନଙ୍କୁ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ ନ କରିବାର କାରଣ କ'ଣ? ଏଇଟା ଆ ଭିତରେ ମୋ ଭିତରେ କିଏ ପଶିକି
ଏ ଯୋଉ ଘଟଣାଟା ଘଟିଥିଲା, ମାନେ କ'ଣ କାରଣ ପାଇଁ ଘଟଣାଟା ଘଟିଥିଲା, କୋଉ ଦିନ ଘଟିଥିଲା?
କାରଣ ବୋଲି ସିଏ ଘର ଭଡ଼ା 1 ତାରିଖ ତାଙ୍କର କଣ୍ଡିସନ୍ ଥିଲା, 1 ତାରିଖ 1 ତାରିଖ ଘର ଭଡ଼ା ଦିଅନ୍ତି, ପ୍ରତ୍ୟେକ ଦିନ ଦିଅନ୍ତି। ଏଇ 2 ମାସ ପୂର୍ବରୁ ବି ସେମିତି 2 ଥର ହେଇଛି ସେଇ ଘର ଭଡ଼ା ପ୍ରୋବ୍ଲେମ୍ ପାଇଁ, ପଇସା ପାଇଁ ସେମାନେ ଟଣା ଘୋଷରା କରୁଥିଲେ, ମରାପିଟା କରନ୍ତି ଆମ ଭାଇ ବୋହୂକୁ। ଆଉ ଯେହେତୁ ସେ 1 ତାରିଖ ଦିନ ତାଙ୍କ ମା ଯାଇଥିଲେ ତାଙ୍କ ଝିଅ ପାଖକୁ, ସେଠି କ'ଣ ତାକୁ ସେ ଝିଅଙ୍କୁ ଗାଳିଗୁଲଜ କରୁଥିଲେ, ମରାପିଟା କରୁଥିଲେ। ସେସବୁ ତାଙ୍କ ମା ବୁଝେଇ ବାଝେଇକିରି ଆସିଲେ, କହିଲେ ଯେ ଆଉ ମୁଁ କାଲିକି ସକାଳ ଆଣି ଭଡ଼ା ଦେବି। ସେମାନେ ମାନିଲେନି, କହିଲେ ନା ଆମେ ରାତି 10ଟା ଭିତରେ ଆମକୁ ଭଡ଼ା ନଦେଲେ ଆମେ କ'ଣ ନାହିଁ କ'ଣ କରିବୁ, ତୁମେ ଆମର କିଛି ପତା ପାଇବନି, କେଉଁ ପୋଲିସ ପାଖକୁ ଯାଅ, କେଉଁଠିକି ଯାଅ। ତାପରେ ସକାଳେ ଆମେ ଜାଣିଲୁ ଯେ ସେ ତାଙ୍କ ମା ଯାଇଥିଲେ ରୁମ୍ ଘର ଭଡ଼ା ଦେବା ପାଇଁ, ସେଠି ଜାଣିଲେ ଯେ ମୋ ମଣିଷ ମରିକି ପଡ଼ିଛି, କିନ୍ତୁ ଦେହରୁ ଲୁଗା କିଛି ନଥିଲା, ଆଉ ଚୁଟି ଫୁଟି ଖୋଲି ଯାଇଥିଲା, ଆଉ ଚୁଡ଼ି ଫୁଡ଼ି ଭାଙ୍ଗି ଯାଇଥିଲା।
ତାଙ୍କ ସହିତ ଆଉ କ'ଣ ହେଇଥିଲା?
ଆଉ କ'ଣ ବୋଲି ମୋବାଇଲ 2ଟା ପୋଲିସ ଆମେ ହ୍ୟାଣ୍ଡ ଓଭର କରିଛୁ। ଆଉ ତାଙ୍କ ଲୁଗାପଟା ଯେଉଁ ଇଏ ହେଇଥିଲା, ଆଉ ଯେଉଁ ସ୍ପଟ୍ ଚିହ୍ନ ଗୁଡ଼ାକ ସେମାନେ ବି ଅଛନ୍ତି ଯେଉଁମାନେ, କାହିଁକିନା ମୁଁ ତ ଭାଇ ବୋହୂ ନା, କିନ୍ତୁ ମୋବାଇଲଟା ଆମେ 2 ଜଣ ହ୍ୟାଣ୍ଡ ଓଭର କରୁଛୁ। ତାଙ୍କ ଶଳା ମାନେ ଯେଉଁ ଝିଅଟା ମରିଛି ମମତାଙ୍କ ଭାଇ, ମୁଁ 2 ଜଣ ମୋବାଇଲ 2ଟା ତାଙ୍କୁ ଦେଇଛୁ। ଆଉ ଯେଉଁ ମୋବାଇଲ ସିଜ୍ ହେଇଥିଲା
ଏଇ ଯୋଉ ମା ଯାଇଥିଲେ ଘର ଭଡ଼ା ବାବଦରେ କଥା ହେବା ପାଇଁ, ସେ ଯୋଉ ତାଙ୍କୁ ଟଣା ଓଟରା କରୁଥିଲା ବା ଇଏ କରୁଥିଲା, ସେ ବିଷୟରେ ଆପଣ ଥାନାକୁ ଜଣାଇଥିଲେ?
ନା, ସେତେବେଳେ ବା ସନ୍ଧ୍ୟା 6ଟା 7ଟା ସେତେବେଳେ ଆସି ଆଉ ଏଫଆଇଆର ଦେଇହେବ ନା କିଛି କରିହେବ ସେତେ।
ଏ ଯୋଉ ଘଟଣା ରାତିରେ ଘଟିଥିଲା।
ଆଜ୍ଞା, 2 ତାରିଖ ଦିନ ରାତିରେ ହିଁ କାମ, ମାନେ 1 ତାରିଖ ଗଲା ପରେ ଏ ଯେଉଁ ରାତି 12ଟା ପରେ ଯେଉଁ ହୁଏ ସେଇ ଟାଇମ୍।
ଏ ଯୋଉ ଆପଣ ଯୋଉ ଅଭିଯୋଗ କରୁଛନ୍ତି ଯେ ଗଣବଳାତ୍କାର କରୁଛନ୍ତି, ଏହାର କୌଣସି ମେଡିକାଲ ରିପୋର୍ଟ କି ପୋଲିସ ସତତା ଜାଣିଲାଣି ପୋଲିସ?
ହଁ, ମେଡ଼ିକାଲ ପୋଷ୍ଟମର୍ଟମ ବଡି ହେଇଛି, ପୋଷ୍ଟ।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.